ବହୁତ ପ୍ରକାର ସାଇବର କ୍ରାଇମ୍ ଶୁଣିଥିବେ ଆପଣ। କେତେବେଳେ ମେସେଜ୍ ଆସୁଛି, OTP ମାଗୁଥିବେ, କେତେବେଳେ ମମତା କାର୍ଡ଼ ପାଇଁ OTP ମାଗୁଛନ୍ତି, କେତେବେଳେ ATM card ପାଇଁ OTP ମାଗୁଛନ୍ତି। କିନ୍ତୁ ଏବେ ଗୋଟେ ଆମେ ଦେଖିଲୁ ସାଇବର କ୍ରାଇମ୍, ଗୋଟେ ନିଆରା ସାଇବର କ୍ରାଇମ୍, ଯାହାକି ଆପଣ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି ଯେ ଏମିତି ବି ସାଇବର କ୍ରାଇମ୍ ହେଇପାରେ। ଆପଣଙ୍କ ମେସେଜ୍ ଆସିବ ହ୍ୱାଟ୍ସଆପ୍ରେ ଯେ ଆପଣଙ୍କ ଆକାଉଣ୍ଟକୁ ଆମେ 85,000 ଟ୍ରାନ୍ସଫର୍ କରିଦେଲୁ। ଆଉ ବାସ୍ତବରେ ପୁରା ମେସେଜ୍ ଆସିବ, ଫୋନ୍ପେ ମେସେଜ୍ ଆସିବ ଯେ 50,000 ଆପଣ ଟ୍ରାନ୍ସଫର୍ ହେଇଗଲା, ଆପଣ ମୋତେ 50,000 ଟଙ୍କା ରିଟର୍ନ କରିଦିଅନ୍ତୁ ଆଉ ଗୋଟେ ନମ୍ବରକୁ, ଆଉ 15,000 ଟଙ୍କା ଆପଣ ରଖନ୍ତୁ, ଆଉ 20,000 ଟଙ୍କା ଆମ ଷ୍ଟାଫ୍କୁ ଦେଇଦିଅନ୍ତୁ। ଏଭଳିଆ ବି ମେସେଜ୍ ଆସିପାରେ। ଆଉ ଏଭଳିଆ ମେସେଜ୍ ଆପଣ ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ନେଇ କରିପାରିବେ, ବିଶ୍ୱାସ ନେଇ କରିବେ ଯେ ଏଇଟା ସତରେ କି ମିଛ, ଡାଉଟ୍ ରହିଯିବେ। ସେମିତି ବି ସାଇବର କ୍ରାଇମ୍ ହେଇପାରେ। ଏଇଭଳିଆ ଗୋଟେ ସିଚୁଏସନ୍ ଘଟିଛି ଏବେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କୋରେଶ୍ୱର ପଞ୍ଚାୟତର ଯେ ସରପଞ୍ଚ, ତାଙ୍କ ଦୁଇ ଭଳିଆ ମେସେଜ୍ ଆସିଛି। ଆଉ ସେ ମେସେଜ୍ ଆପଣ ଦେଖିବେ, ଆଉ ସେ କ'ଣ କହିଲା, ସେ ଲୋକ ଆପଣ କ'ଣ କହିଲା, ଆମେ ତା ସିଧା କଥା ହେବା। ଆଜ୍ଞା, ଆପଣଙ୍କର ଗୋଟେ ମେସେଜ୍ ଆସିଲା ଆପଣଙ୍କ ଗୋଟେ ସାଇବର, କେମିତି କ'ଣ ମେସେଜ୍ ଆସିଲା କହିଲେ ଟିକେ?
ଦେଖନ୍ତୁ, ମୁଁ କୁରେଶ୍ୱର ସରପଞ୍ଚ। ତ ସେ ତା ଆଡ଼ୁ ମୋତେ ଫୋନ୍ କଲେ ଆଉ କହିଲେ ଯେ ଆପଣ କୁରେଶ୍ୱର ସରପଞ୍ଚ କି? ମୁଁ କହିଲି ହଁ। ନା ସତ୍ୟବାନ ସାହୁ? ମୁଁ କହିଲି ହଁ। ତ ସେ ବୋଇଲେ ନା ଆମେ ହେଉଛୁ ମେଘା ଜଳ ପ୍ରକଳ୍ପର ମ୍ୟାନେଜର, ଆଉ ଆପଣଙ୍କର ମେଘା କାମ କିଛି ରହିଯାଇଛି, ସେଥିପାଇଁ ମୁଁ ଷ୍ଟାଫ୍ ପଠାଉଛି, ଆଉ ଷ୍ଟାଫ୍ଙ୍କର ଖର୍ଚ୍ଚା ବର୍ଚା ଟିକେ ଆପଣ ବୁଝିବେ, ଆଉ ଆପଣଙ୍କୁ ମୁଁ ଫୋନ୍ପେ କରିଦେଉଛି କହିଲେ। ମୁଁ କହିଲି ଠିକ୍ ଅଛି, କରିଦିଅନ୍ତୁ। ସେ ମୁଁ ଫୋନ୍ କଲ୍ରେ ଅଛି, ଆଉ ସେ ମୋତେ 85,000 ଟଙ୍କା ଗୋଟେ ସକ୍ସେସଫୁଲ୍ ଦେଖେଇକି ସେ ହ୍ୱାଟ୍ସଅପ୍ ହଁ, ସେ
ଦେଖିଲେ ସେ ଯେଉଁ ଜିନିଷ? କହିମି କ୍ୟାମେରା ଦେଖିବ ମୋ ଜିନିଷ ଟିକେ।
ତ ସେ ହ୍ୱାଟ୍ସଅପ୍ରେ ମୋତେ ଦେଖେଇଦେଲେ, ଆଉ ମୁଁ ଦେଖିଲି ଯେ ମୋତେ 85,000 ଟଙ୍କା ହ୍ୱାଟ୍ସଅପ୍ରେ ଆସିଛି ହେଲା। ଆଉ ମୁଁ ଦେଖିଲି 85,000 ଆସିଛି। ତ ସେ ମୋତେ କହିଲେ ଆପଣ 50,000 ଟଙ୍କା ମୋତେ ପଠାଇ ଦିଅନ୍ତୁ, ଆଉ 20,000 ଟଙ୍କା ଆମ ଷ୍ଟାଫ୍କୁ ଦେବେ, ଆଉ ଆପଣ ସରପଞ୍ଚ ହିସାବରେ ଆପଣଙ୍କର କମିଶନ୍ ରଖି ପକାଇବେ, ଆଉ ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ ଫୋନ୍ ନମ୍ବର ଦିଅନ୍ତୁ, ସେଇ ନମ୍ବରରେ ମୁଁ ଆପଣଙ୍କୁ QR code ପଠାଉଛି, ଆଉ ସେ QR କୋଡ଼୍ରେ ଆପଣ ମୋତେ 50,000 ଟଙ୍କା ପଠାଇ ଦିଅନ୍ତୁ, ମୁଁ ପେଟ୍ରୋଲ ଟାଙ୍କିରେ ଅଛି, ଆଉ ଆପଣ ଶୀଘ୍ର ପଠାଇ ଦିଅନ୍ତୁ କହିକି ସେ ମୁଁ ଆଉ ଗୋଟେ ନମ୍ବର ଦେଲି, ସେଇ ନମ୍ବରରେ ସେ QR code ପଠାଇଦେଲେ। ତ ମୁଁ QR code ପଠାଇବା ଆଗରୁ ମୁଁ ତାକୁ କହିଲି ଯେ ମୁଁ ଆଗ ମୋ ବାଲାନ୍ସଟା ଦେଖିଦିଏ। ସେ କହିଲେ ଆପଣଙ୍କୁ ତ ପଠାଇଦେଲି, ମେସେଜ୍ ପଠାଇଦେଲି, ହ୍ୱାଟ୍ସଅପ୍ ପଠାଇଦେଲି, ଆଉ ଆପଣ କ'ଣ ଦେଖୁଛନ୍ତି, ଆପଣ ପଇସା ପଠାଇ ଦିଅନ୍ତୁ। ମୁଁ କହିଲି ନା, ସେଭଳିଆ ହେଇପାରିବନି, ମୁଁ ଆଗ ଦେଖେ, ମୋର ଫୋନ୍ପେକୁ ଦେଖେ ବାଲାନ୍ସ କେତେ ଆସିଲା, ତାପରେ ଯାଇକରି ମୁଁ ଆପଣଙ୍କୁ ଦେଇପାରିବି ପଇସା, ନହେଲେ କେମିତି ଦେଇଦେବି ବୋଲିକି ମୁଁ ତାକୁ ଯେମିତି କୋଶ୍ଚିନ୍ କଲି, ସେ ମୋତେ ଗାଳି ଗୁଲଜ କରିକି ଫୋନ୍ କାଟିଦେଲା।
ତ ଏଇଟା କେବେ ଘଟଣା ଆଜ୍ଞା?
ସାର୍, ଏଇଟା ହେଇଗଲାଣି ପାଖାପାଖି 20-25 ଦିନ ସାର୍।
ତ ଯେଉଁ ମେସେଜ ଆସିଲା, ଆପଣ ଡାଉଟ୍ ବି କ୍ଲିୟର ହେଇଯିବ ଯେ ଏଇଟା ଆସିବ, ସତରେ ଆସିବ ବିଶ୍ୱାସ?
ହଁ, ମୁଁ ତ ଦେଖିଲି ଯେତେବେଳେ ମୁଁ ବୋଇଲି ସିଓର ବୋଲିକି ସାର୍, ସେ ସକ୍ସେସଫୁଲ୍ ବି ଦେଖେଇଲା ହ୍ୱାଟ୍ସଆପ୍ରେ ଆଉ ମେସେଜରେ ବି ଦେଖେଇଲା ସକ୍ସେସଫୁଲ୍ ବୋଲିକି। ମୁଁ ତ ସିଓର ହେଲି ଯେ ଆସିଲା ବୋଲିକି, ତଥାପି ମୁଁ ବାଲାନ୍ସଟା ଦେଖିଦିଏ ବୋଲିକି ଯେତେବେଳେ ମୁଁ ତାକୁ କଲ୍ କାଟିବା ପାଇଁ ଚେଷ୍ଟା କଲି, ସେ ମୋତେ ଗାଳି ଗୁଲଜ କରିକି ଫୋନ୍ କାଟିଦେଲା।
ଦେଖନ୍ତୁ, ଯେଉଁ ନିଆରା ପ୍ରୟାସ, ମାନେ ଦେଖନ୍ତୁ ତା ନାଁ, କେଉଁଠିକା ଲୋକ, ସବୁ ଡାଟା ନେଇକରି ଆଉ ପୁରା ଯେମିତି ଆପଣ ମେସେଜ ଦେଖନ୍ତୁ ଯେ ଫୋନ୍ପେ ଯେମିତି ଆସେ, ଆପଣ ଫୋନ୍ପେ କଲା ପରେ ଯେଉଁଭଳିଆ ମେସେଜ ଆସେ, ପୁରା ସେଇଭଳିଆ ମେସେଜ ଆସୁଛି। ଆପଣ ଡାଉଟ୍ ବି ଲାଗିବନି ଯେ ପଇସା ଆସିନାହିଁ ବୋଲି। ଏମିତି ମଧ୍ୟ କ୍ରାଇମ୍ ଯେଉଁ ଆମ ସାଇବର କ୍ରାଇମ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଫାଷ୍ଟରୁ ବି କୁହାହେଉଛି, ଆପଣଙ୍କର ନୂଆପଡ଼ା SP ମଧ୍ୟ ବାରମ୍ବାର କହୁଛନ୍ତି, ୟା ପ୍ରତି ଟିକେ ସତର୍କ ରହିବେ। ଆଉ ଇଏ ଯେଉଁ ଆପଣ ଦେଖୁଥିବେ, ୟା ପ୍ରତି ସତର୍କ ରହିବା ଦରକାର, ଆଉ ଏଥିପ୍ରତି ଧ୍ୟାନ ଦେବା ଦରକାର। କୌଣସି ଲୋକ ଯଦି ଆପଣ OTP ମାଗେ, କୌଣସି ଲୋକ ଯଦି ଆପଣଙ୍କୁ, ଅଜଣା ଲୋକ ଆପଣଙ୍କୁ ଫୋନ୍ପେ କରିଛି ବୋଲି କହିଲା ଯେ କହେ, ତାହେଲେ ଆପଣ କେବେ ବି OTP ଦିଅନ୍ତୁନି କି ଆପଣ ଫୋନ୍ପେରେ ୟୁଜ୍ କରିବା ପଇସା କଥା କେବେ ଶୁଣନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ବାରମ୍ବାର ସେ କଲ୍ କରୁଛି, ଆପଣ ବ୍ଲକ୍ ଲିଷ୍ଟ କରିଦିଅନ୍ତୁ ଆଉ ଫୋନ୍ ଉଠାନ୍ତୁ ନାହିଁ, କାହିଁକିନା ପଇସାଟା କମେଇବାଟା ବହୁତ କଷ୍ଟ। ଆଉ ସେ ପଇସା ଯଦି ଗୋଟେ ଲୋକ ଚୋର ଠକ ନେଇଯିବ, ତ ନିହାତି ଲୋକଙ୍କୁ ବହୁତ ବାଧେ। ତ ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ସତର୍କ ରହିବା ଦରକାର। ଏଥିମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଯଦି କୌଣସି ମେସେଜ୍ ବା କୌଣସି ଆପଣଙ୍କ ପାଖକୁ ଆସେ, ତ ଆପଣ ଭୁଲରେ ବି 1 ଟଙ୍କା ଦିଅନ୍ତୁ ନାହିଁ, ଆଉ ତୁରନ୍ତ ଲୋକାଲ IIC ଯିଏ ଅଛନ୍ତି ବା ଲୋକାଲ SP ସହିତ ବା ଲୋକାଲ ନୂଆପଡ଼ା SP, ତାଙ୍କ ସହିତ ସିଧା ମଧ୍ୟ କଣ୍ଟାକ୍ଟ କରନ୍ତୁ, ସେମାନେ ସାଇବର କ୍ରାଇମ୍ରେ କେସ୍ କରିବେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।